ଜଗନ୍ନାଥ ସଂସ୍କୃତି ଆମେ ଜାତିରେ ହେଲେ ଅଛୁଆଁ ମେହେନ୍ତର, କିନ୍ତୁ ଜଗନ୍ନାଥ ସଂସ୍କୃତି ପ୍ରମାଣ ଅଛି। ଆମେ ସେ ଜାଗାକୁ ଗଲେ ଆମର କିଛି ଦୋଷ ଲାଗେ, କିନ୍ତୁ ଏମିତି ଜଣେ ଥିଲେ, କାହା ନିର୍ଦ୍ଦେଶ କ୍ରମେ କେଉଁ ଚଣ୍ଡାଳ ମୁକ୍ତି ମଣ୍ଡପରେ ବେଦ ପାଠ କରେ?
ଆଜ୍ଞା, ମୋର ମନେ ପଡୁଛି ଟିକେ ଯେ ବଳରାମ ଦାସ ନିଜେ ମୁକ୍ତି ମଣ୍ଡପରେ ବେଦ ପାଠ କରିଥିଲେ। ଅବଶ୍ୟ ନିର୍ଦ୍ଦେଶଟା ଟିକେ ମୋର ମନେ ପଡୁନି, କିନ୍ତୁ ବଳରାମ ଦାସ କରିଥିଲେ।
ଆଜ୍ଞା, ସାର୍ ଯାହା କହିଲେ ମୁଁ ବି କହିବି। ପତିତ ଚଣ୍ଡାଳ। ଆଜ୍ଞା, ପତିତ ଚଣ୍ଡାଳ ନିଜେ ବେଦ ପାଠ କରିଥିଲେ।
ହରିଦାସଙ୍କ ନିର୍ଦ୍ଦେଶ କ୍ରମେ ବଳରାମ ଦାସ ମୁକ୍ତି ମଣ୍ଡପରେ ବେଦ ପାଠ କରିଥିଲେ। ତମେ କହିବ, ବଳରାମ ଦାସ ଲେଖିଦେଲେ ଲକ୍ଷ୍ମୀ ପୁରାଣ, କାହିଁ ଲେଖିଲେନି ଜଗନ୍ନାଥ ପୁରାଣ କି ବଳଭଦ୍ର ପୁରାଣ? କାରଣଟା କଣ? ଜଗନ୍ନାଥ କାହିଁ ଲେଖିଲେ ଯେ ଲକ୍ଷ୍ମୀ ପୁରାଣଟା? କୁହ।
ଆଜ୍ଞା, ସଂସାରକୁ କିଛି ଶିକ୍ଷା ଦେବା ପାଇଁ ବଳରାମ ଦାସ ଏଇ ଲକ୍ଷ୍ମୀ ପୁରାଣ ଲିଖିତ ଆକାରରେ ଲେଖିଥିଲେ।
ଆଜ୍ଞା, ଏଇ ଯୋଉ ଜନଜାତିରେ ଯୋଉ ଛୁଆଁ ଅଛୁଆଁ ଭେଦଭାବ, ଏଇ ଯୋଉ ସ୍ୱାମୀହୀନା ସ୍ତ୍ରୀ, ଏ ଯୋଉ ଜଗନ୍ନାଥ ବଳଭଦ୍ର ଯୋଉ ଲକ୍ଷ୍ମୀକୁ ଚଣ୍ଡାଳୁଣୀ ବୋଲି କହି ଘରୁ ତଡ଼ି ଦେଇଥିବାରୁ ତାଙ୍କୁ କିଛିଟା ଶିକ୍ଷା ଦବା ପାଇଁ ଆଉ ଜନମଞ୍ଚକୁ କିଛିଟା ଜଣେଇ ଦବା ପାଇଁ ଏଇ ଯୋଉ ଲକ୍ଷ୍ମୀ ପୁରାଣଟି। Hello, hello.
Hello.
Hello, hello. ଏଇ ଲକ୍ଷ୍ମୀ ପୁରାଣଟି ଲେଖିଥିଲେ ଯେ ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବ, ବ୍ରାହ୍ମଣ ଖାଇଣ ହସ୍ତ ମୁଣ୍ଡରେ ପେଚିବ। ଆଜ୍ଞା, ଏ ଯୋଉ ଛୁଆଁ ଅଛୁଆଁ ଭେଦଭାବକୁ ଦୂରେଇ ଦେବା ପାଇଁ ଆଉ ସ୍ୱାମୀହୀନା ସ୍ତ୍ରୀ ପାଇଁ ବଳରାମ ଦାସ ଲେଖିଥିଲେ। ଆଜିକାଲି ଯୋଉଟା ଆମର କେସ୍ ବାସ ଚାଲିଛି ଯେ ଦଣ୍ଡ ସମାଜରେ କାହାକୁ ଅଛୁଆଁ କହିବନି କି ନୀଚ ଜାତି ବୋଲି ଝାଡୁଦାର କି ହାରି ବା କୌଣସି ଉଚ୍ଚାରଣ ଶବ୍ଦ କରିବନି ବୋଲି, ସେଇ ଜିନିଷଟାକୁ ବାରଣ କରିବା ପାଇଁ ବଳରାମ ଦାସ ନୀତି ଶିକ୍ଷା ଦେଇଛନ୍ତି।
ଲକ୍ଷ୍ମୀପୁରା ସେୟା।